ବିଜେଡିକୁ ଲାଗିଲା ଶକ୍ତ ଧକ୍କା। ଟଙ୍କା ଖର୍ଚ୍ଚ କରି ଏବେ ହଟହଟା ବିଜେଡି। ନା କାହାକୁ କହିପାରୁଛି, ନା ସହିପାରୁଛି। କେବଳ ମାଟି କାମୁଡ଼ି ପଡ଼ିବା ଛଡ଼ା ଏବେ ବିଜେଡି ପାଖରେ ଅନ୍ୟ ରାସ୍ତା ନାହିଁ। ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ନିଜକୁ ସଜାଡୁଥିବା ବେଳେ ଏବେ ନୂଆପଡ଼ାରେ ପୁଣି ବିଜେଡିକୁ ଧକ୍କା ଲାଗିଛି। ଯେଉଁଠି ଦିନେ ବିଜେଡି ରାଜ କରିବ ବୋଲି ଭାବୁଥିଲା, ସେଠାରେ ଏବେ ତାକୁ ହୀନସ୍ତା ହେବାକୁ ପଡୁଛି। ଆଗତୁରିଆ ଯୋଜନା କରି ପୁରା ଫସି ଯାଇଛି ବିଜେଡି। କାରଣ ଉପନିର୍ବାଚନ ଘୋଷଣା ପରେ ଜୟ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ସମସ୍ତେ ଚିନ୍ତା କରୁଥିଲେ। ତେଣୁ ନିର୍ବାଚନ ବେଳକୁ ହୋଟେଲ ଓ ଘର ଭଡ଼ାର ସମସ୍ୟା ହୋଇପାରେ ଭାବି ବିଜେଡିର ରାଜ୍ୟସ୍ତରୀୟ କେତେଜଣ ନେତା ଆଗୁଆ ହୋଟେଲଗୁଡ଼ିକୁ ବୁକିଂ କରିଦେବା ପାଇଁ ଜୟଙ୍କ ନିକଟକୁ ଟଙ୍କା ପଠାଇ ଦେଇଥିଲେ। ଜୟ ମଧ୍ୟ ସବୁ ହୋଟେଲରେ ରୁମ୍ ବୁକିଂ ପାଇଁ ଟଙ୍କା ଦେଇଦେଇଥିଲେ। କିନ୍ତୁ ହୋଟେଲ ମାଲିକମାନେ ନିଜ ରୁମ୍ ସଂଖ୍ୟାର ଅଧା ବିଜେପି ପାଇଁ ରଖିଥିବା ବେଳେ ଆଉ ଅଧା ବିଜେଡିକୁ ଦେଇଥିଲେ। ତାପରେ ବିଜେଡି ନେତାମାନେ ଜୟ ବୁକିଂ କରିଥିବା ହୋଟେଲର ରୁମ୍ ଗୁଡ଼ିକରେ ଆସି ନିଜ ରହଣି ବ୍ୟବସ୍ଥା କରିଥିଲେ। ହେଲେ ବାଜି ସେତେବେଳେ ପଲଟିଗଲା, ଯେତେବେଳେ ଜୟ ଭାଜପାରେ ଯୋଗ ଦେଇଥିଲେ। ଫଳରେ ବିଜେଡି ନେତାଙ୍କ ପାଇଁ ବୁକିଂ ହୋଇଥିବା ରୁମ୍ରୁ ତାଙ୍କୁ କାଢ଼ିବା ଲାଗି ହୋଟେଲ ମାଲିକଙ୍କ ଉପରେ ଚାପ ପଡ଼ିଲା। ହେଲେ କିଛି ବିଜେଡି ନେତା ଜୋର ଜବରଦସ୍ତ କିଛି ରୁମ୍କୁ ରଖିଥିବା ଜଣାପଡ଼ିଛି। ସୂଚନା ମୁତାବକ, ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ରାଜ୍ୟସ୍ତରରୁ ଅନେକ ବଡ଼ ବଡ଼ ନେତା ଆସି ନୂଆପଡ଼ାରେ ଡେରା ପକାଇଲେଣି। ସମସ୍ତେ ନିଜର ଆରାମଦାୟକ ରହଣି ପାଇଁ ଯେଉଁଠି ଭଲ ଘର ମିଳିଲା, ସେଠାରେ ଅଧିକ ଭଡ଼ା ଦେଇ ସେହି ସ୍ଥାନକୁ ହାତେଇ ନେଇଛନ୍ତି। ପ୍ରାୟ ସବୁ ହୋଟେଲ ଲଜ୍ ବୁକ୍ ହୋଇସାରିଛି। ତେଣୁ ଏବେ ଘର ଭଡ଼ା ମିଳିବା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତେଣୁ ଏହାକୁ ଆଖି ଆଗରେ ରଖି ବିଜେଡି ଆଗୁଆ ଟଙ୍କା ଦେଇ ରୁମ୍ ନେବାକୁ ଯୋଜନା କରିଥିଲା। ହେଲେ ବିଜେଡି ନେତାଙ୍କୁ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ପାନେ ଦେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।